ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଫ୍ରାକ୍ସନ୍ର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ହେଉଛି ଏଇ ଫ୍ରାକ୍ସନ୍ର ଯୋଗ ପଢ଼ିବା, ତାପରେ ବିୟୋଗ ପଢ଼ିବା। ଯୋଗକୁ ଏଡ଼ିସନ୍ କୁହାଯାଇଥାଏ ଏବଂ ବିୟୋଗକୁ ସବଟ୍ରାକ୍ସନ୍ ବୋଲି କୁହାଯାଇଥାଏ। ତ ଏ ପାଖରେ ଆମେ ପଢ଼ିବା ଯେ ଏଡ଼ିସନ୍ ମଧ୍ୟ ଦୁଇ ଟାଇପ୍ର ରହିଥାଏ। ଗୋଟିଏ ହେଉଛି ଯାହାର ଡିନୋମିନେଟର ସମାନ ରହିବ, ଆଉ ଗୋଟିଏ ହେଉଛି ଯାହାର ଡିନୋମିନେଟର ଅଲଗା ଅଲଗା ରହିବ। ସେ ଦୁଇ ଟାଇପ୍ର ଏଡ଼ିସନ୍ ଆମେ ଶିଖିବା। ତ ଦେଖ, ମୁଁ ଫ୍ରାକ୍ସନ୍ ବିଷୟରେ ଟିକେ ଆପଣମାନଙ୍କୁ କହିଦେଉଛି, ଯଦି ଯିଏ ଜାଣିନାହାନ୍ତି ତ ଜାଣିଯାଆନ୍ତୁ ଆଜି। ଦେଖ, 1/2 ଗୋଟିଏ ହେଉଛି ଫ୍ରାକ୍ସନ୍। ତ ଫ୍ରାକ୍ସନ୍ର ଉପର ନମ୍ବରକୁ ଆମେ କ'ଣ କହିଥାଉ ନା ଓଡ଼ିଆରେ ଲବ ବୋଲି କହିଥାଉ, ଆଉ ତଳ ନମ୍ବରକୁ ହର ବୋଲି କହିଥାଉ। ତଳ ନମ୍ବରକୁ ଇଂଲିଶରେ ଆମେ ଡିନୋମିନେଟର ବୋଲି କହିଥାଉ, ଡିନୋମିନେଟର। ଆଉ ଉପର ନମ୍ବରକୁ ଆମେ କହିଥାଉ ନ୍ୟୁମେରେଟର। କ'ଣ? ନ୍ୟୁମେରେଟର ବୋଲି କହିଥାଉ। ତ ଏଇ ସମସ୍ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି। ଯଦି ଯେଉଁମାନଙ୍କୁ ବହୁତ ବେସିକ୍ର ଯୋଗ ବିୟୋଗ ଜାଣିନାହାନ୍ତି, ସେମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଶିଖିବା। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଲେଖିଛି 1/2। କ'ଣ ନା 1/2। ଫାଷ୍ଟ କ'ଣ ଅଛି ନା 1/2। ଦେଖନ୍ତୁ, 1/2 plus 3 by plus 3/2 ଅଛି, ପ୍ଲସ୍ 3/2 ହେଲା। ଟିକେ ରୁହ, ପ୍ଲସ୍ 3/2 ହେଲା। ତ ଯଦି ଡିନୋମିନେଟରଟା ଯଦି ସମାନ ଥିବ ନା, ତାହେଲେ କେମିତି କରିବ? ଦେଖ, ଡିନୋମିନେଟର ଯଦି ସମାନ ଅଛି ତାହେଲେ ଡିଭାଇଡ଼ ଚିହ୍ନ ଦେବ, ତାପରେ ଡିନୋମିନେଟର ଯେତେ ଅଛି ସେ ସମସ୍ତଙ୍କୁ ଲେଖିଦେବ, ତାପରେ ଉପରେ ନର୍ମାଲ ଯେମିତି ଯୋଗ କରୁ ସେମିତି ହିଁ କରିବେ। 1 ପ୍ଲସ୍ 3, ତ ଆନ୍ସର୍ କେତେ ଆସିବ? 3 ପ୍ଲସ୍ 1 ହେଉଛି 4 ଡିଭାଇଡ଼େଡ଼ ବାଇ 2। ତ ଏଇଟାକୁ 2ରେ ଯଦି କାଟିଦେବେ ତାହେଲେ 2 1 2, 2 ଦୁଣେ 4, ତ ଆନ୍ସର୍ ହେଇଯିବ 2। ଏଇଟା ତାର ସିମ୍ପଲେଷ୍ଟ ଫର୍ମଟା ହେଲା। ତ 4/2 ସେଇଟା ବି ଆନ୍ସର୍, ଲେକିନ୍ ଆମ ସିମ୍ପଲେଷ୍ଟ ଫର୍ମଟା ଲେଖିବାକୁ ପଡ଼ିଥାଏ, ସେଇଟା ହେଉଛି 2 ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ, ଯେମିତିକି ଏ ପାଖରେ ଇଏ ଅଛି 7/3 ପ୍ଲସ୍ 5/3। ତ ଦେଖ, ଡିନୋମିନେଟର ସେମ୍ ଥିଲେ ତ ଡିନୋମିନେଟରକୁ ଡିନୋମିନେଟର ଲେଖିଦେବ, ତାପରେ ଉପରେ ନ୍ୟୁମେରେଟର ଯେତେ ଅଛି ସେ ସମସ୍ତଙ୍କୁ ମିଶାଇ ଦେବ। 7 ପ୍ଲସ୍ 5 କେତେ ହେବ? 7 ପ୍ଲସ୍ 5 କେତେ ହୋଇଥାଏ? 12 ହୋଇଥାଏ, ଡିଭାଇଡ଼େଡ଼ ବାଇ 3। 3 1 3, 3 ଚଉକୁ 12। ତ ଆନ୍ସର୍ କେତେ ହେବ ନା 4 ହେବ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଏଇଟା ବୁଝିପାରିଥିବେ, ଆଉ ଏଇଟା ହେଉଛି ବହୁତ ଇଜି। ତାପରେ ଏଇଟା ହେଉଛି ଆଉ ଗୋଟେ ଟାଇପ୍ର ହେଲା। ଏଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ ତୁମକୁ, ଏ ପାଖରେ LCM ନେବାକୁ ପଡ଼ିଥାଏ ହେଲା। ତ ଦେଖନ୍ତୁ, ଏଇଟା ମୁଁ ବୁଝେଇ ଦେଉଛି। ଗୋଟିଏ ଅଛି 1/2, କେତେ ଅଛି? 1/2 ପ୍ଲସ୍ 2/2/3 ହେଲା। 1/2 ପ୍ଲସ୍ 2/3। ଏ ପାଖରେ କ'ଣ କରିବାକୁ ପଡ଼ିଥାଏ ନା, ଯେତେବେଳେ ଏ ଦୁଇଟା ନମ୍ବର ଡିନୋମିନେଟର ଯଦି କୋ ପ୍ରାଇମ୍ ହୋଇଥିବେ, ସେ ପାଖରେ ତୁମକୁ କ'ଣ କରିବାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିଥାଏ। ଏକୁ ତାର ସଙ୍ଗେ ଆଉ ଏହାକୁ ଏ ତାର ସଙ୍ଗେ ଗୁଣନ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଯେମିତିକି ଏଟାକୁ LCM method ମଧ୍ୟ କୁହାଯାଏ, ଏଟାର LCM ମଧ୍ୟ ନେଇକି କରାଯାଇଥାଏ। ତ ଦେଖ, କେଉଁ ପାଖରେ LCM ନେବେ? ତ ଏ ପାଖରେ 2 ଅର୍ 3ର LCM ହେଉଛି 6, 2 ଆଉ 3ର LCM ହେଉଛି 6। ତାପରେ ଏଇ 3 ଆଉ 3କୁ ଗୁଣନ କରିବେ ଏଇ 1 ସହିତ, ଆଉ ଏଇ 2କୁ ଗୁଣନ କରିବ ଏଇ 2 ସହିତ। 3 1 3, ମଝିରେ ଯୋଗ ଚିହ୍ନ ଅଛି ତ ଯୋଗ ଦେବେ, 2 ଦୁଣେ 4। ତ ଆନ୍ସର୍ କେତେ ହେବ? 7/6 ହୋଇଯିବ ଏଟାର ଆନ୍ସର୍ ହେଲା।
ତ ମୁଇଁ ଏବେ ଆପଣମାନଙ୍କୁ ଶିଖାଇବି ଏଇବାଲା ଯୋଗ। ତ ଏଇ ଯୋଗ ଯଦି ଶିଖିବାକୁ ହେଲେ ଆପଣମାନେ ଟିକେ ଧ୍ୟାନ ଦେବେ କି LCM କ'ଣ, ସେଇଟାକୁ ଟିକେ ବୁଝିବାକୁ ଟ୍ରାଏ କରିବେ। LCM ଆଉ HCF କ'ଣ। ଦେଖ, ଏ ପାଖରେ ମୁଁ ଏକ୍ଜାମ୍ପଲ୍ ଦେଇଛି, ବୁଝାଇଛି କି LCM କ'ଣ ଆଉ HCFଟା କ'ଣ ବୋଲିକି ହେଲା। LCM HCF। ତ ଏ ପାଖରେ ଦେଖ, LCM ଜାଣିବା ଆଗରୁ ତୁମେ ଟିକେ ମଲ୍ଟିପୁଲ୍ ଜାଣିଯାଅ ତ, ତାପରେ ଅଛି HCF related ଫ୍ୟାକ୍ଟରକୁ। ତ LCMର ଫୁଲ୍ ଫର୍ମ ହେଉଛି ଦେଖ ଲିଷ୍ଟ କମନ୍ ମଲ୍ଟିପୁଲ୍, ଆଉ HCFର ଫୁଲ୍ ଫର୍ମ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ LCMକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଲସାଗୁ ବୋଲି କହୁ, ଏବଂ HCFକୁ କ'ଣ କହିଥାଉ? ଗସାଗୁ ବୋଲି କହିଥାଉ ହେଲା। ତ ଏ ପାଖରେ ମଲ୍ଟିପୁଲକୁ ଓଡ଼ିଆରେ ଆମେ ଗୁଣନୀୟକ ବୋଲି କହିଥାଉ। କ'ଣ? ଗୁଣନୀୟକ, ଗୁଣନୀୟକ। ଆଉ ଫ୍ୟାକ୍ଟରକୁ ଗୁଣିତକ ବୋଲି କହିଥାଉ, ଗୁଣିତକ ବୋଲି କହିଥାଉ ହେଲା। ଏତେ ଜାଣନ୍ତୁ। ତାପରେ ଦେଖନ୍ତୁ, ମଲ୍ଟିପୁଲ୍ ବୋଲି ହେଉଛି ଯଦି ଆମେ 1ର ମଲ୍ଟିପୁଲ୍ ଲେଖିବା କ'ଣ ସବୁ ଆସିବ? 1, 2, 3, 4, 5, ଏମିତି ବହୁତ ସାରା ଆସିବ, ଯାହାରକୁ ଫାଇନାଇଟ୍ ବି ନାହିଁ, ସେତେ ସାରା ଆସିଥାଏ ହେଲା। ତ ମଲ୍ଟିପୁଲ୍ ବୋଲେ ସିମ୍ପଲ୍ ଆପଣମାନେ ବୁଝିଯାଆନ୍ତୁ କି ଗୋଟିଏ ନମ୍ବରର ପଣକିଆରେ ଯେତେ ସବୁ ନମ୍ବର ଆସିଥାଏ ନା, ସେ ସମସ୍ତ ହେଉଛି ତାର ମଲ୍ଟିପୁଲ୍। କିମ୍ବା ତୁମେ ଏମିତି ବୁଝିପାରିବ, ଗୋଟିଏ ନମ୍ବର ଯେଉଁ ସବୁ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରିଦେବ, ସେ ସମସ୍ତ ନମ୍ବର ହେଉଛି ତାର ଗୋଟିଏ ଗୋଟିଏ ମଲ୍ଟିପୁଲ୍। ଯେମିତିକି ଦେଖ, 2, 2ର ମଲ୍ଟିପୁଲ୍, 2ର ଟେବୁଲ୍, 2ର ପଣକିଆ ପଡ଼, 2 1 2, 2 ଦୁଣେ 4, 2 ଦୁଣେ 4, 2 3 6, 2 ଚଉକ 8, 2 ପଞ୍ଚା 10, 2 ଛକେ 12, ଏମିତି ଏଇଟା ଆସତେ ଯିବ। ଯେତେ ପଣକିଆରେ ଆସିବ ଇନଫାନାଇଟ୍ ପର୍ଯ୍ୟନ୍ତ ଏମିତି ଆସୁଥିବ ହେଲା। ତ ସେମିତି ଦେଖନ୍ତୁ, ମୁଁ ଏ ପାଖରେ ଲେଖିଛି ଦେଖ, 2, 4, 6, 8, 10, 12। ୟା ଫିର୍ ଦେଖ, ତୁମେ ଉଲ୍ଟା ବି ଦେଖିପାରିବ, 2 ଯେ ସମସ୍ତ ସଂଖ୍ୟାକୁ ଡିଭାଇଡ଼ କରିଦେବ କମ୍ପ୍ଲିଟଲି, ସେ ସମସ୍ତ ହୋଇଯିବ ତା'ର ମଲ୍ଟିପୁଲ୍ ହେଲା। ଯେମିତି ଦେଖ, 2, 2କେ ଯଦି 2ରେ ଡିଭାଇଡ଼ କରିବ ବୋଲେ କେମିତି ହେବ? ହରଣ ମୁଁ ଶିଖାଇଛି, 2 1 2, କମ୍ପ୍ଲିଟଲି ଡିଭାଇଡ଼ ହେଲା କି ନାହିଁ? ହେଲା। ତ ସେଥିପାଇଁ 2 ବି ତା'ର ମଲ୍ଟିପୁଲ୍ ହେବ। 4 ଦେଖ, 4କେ 2ରେ ଯଦି ଡିଭାଇଡ଼ କରିବ, 2 ଦୁଣେ 4, 0 ହେଲା କି ନାହିଁ? 10କୁ ଯଦି 2ରେ ଡିଭାଇଡ଼ କରିବ, 2 ପଞ୍ଚା 10। ତାର ମାନେ ହେଉଛି ମଲ୍ଟିପୁଲ୍ ବୋଲେ ହେଉଛି ଯେଉଁ ବି ଗୋଟିଏ ନମ୍ବରର ତାର ପଣକିଆରେ ଯେତେ ସବୁ ନମ୍ବର ଆସନ୍ତି, ସେ ସମସ୍ତ ହେଉଛନ୍ତି ତାର ମଲ୍ଟିପୁଲ୍। ୟା ଫିର୍ ସେ ନମ୍ବରଟା ଯେତେ ସବୁ ନମ୍ବରକୁ କମ୍ପ୍ଲିଟ୍ ଡିଭାଇଡ଼ କରିଦେବ, ସେଇ ନମ୍ବର ମାନେ ହେଉଛନ୍ତି ତାର ମଲ୍ଟିପୁଲ୍ସ ହେଲା। ଯେମିତି ଦେଖ, 3ର 3, 6, 9, 12, 15, 18, 4ର 4, 8, 12, 16, 20, ଏମିତି ଇନଫାନାଇଟ୍ ପର୍ଯ୍ୟନ୍ତ ଏଇଟା ଯାଇଥାଏ ହେଲା, ଯାହାର କେବେ ଅନ୍ତ ବି ହେବ ନାହିଁ ହେଲା। ଆପଣମାନେ ବୁଝିପାରିଥିବେ ମଲ୍ଟିପୁଲ୍ କ'ଣ ବୋଲି ହେଲା। ଏବେ ଦେଖନ୍ତୁ, ଫ୍ୟାକ୍ଟରକୁ ଆସିବା। ଫ୍ୟାକ୍ଟର ବୋଲି ହେଉଛି ଗୁଣିତକ। କ'ଣ ନା ଗୁଣିତକ ହେଲା। ତ ଫ୍ୟାକ୍ଟର ହେଉଛି ମଲ୍ଟିପୁଲ୍ର ଟିକେ ଓଲଟା ହେଲା। ଦେଖ, ଏ ପାଖରେ କ'ଣ ହେଉଥିଲା? କୌଣସି ବି ଗୋଟିଏ ନମ୍ବର ଯେତେ ସବୁ ନମ୍ବରଟାକୁ ଡିଭାଇଡ଼ କରିଦେଉଥିଲା, ସେଟା ହେଉଥିଲା ତାର ସବୁ ମଲ୍ଟିପୁଲ୍ ହେଲା। ଏ ପାଖରେ କ'ଣ ହେବ କି ଯେଉଁ ନମ୍ବରର ଆମେ ଫ୍ୟାକ୍ଟର ନେବା କି ନାହିଁ, ଭାବିନିଅ ମୁଁ 2ର ଫ୍ୟାକ୍ଟର ସବୁ ଲେଖିବାକୁ ଚାହୁଁଛି, ହେଲେ ଏଇ ନମ୍ବରଟାକୁ ଯେଉଁ ସବୁ ନମ୍ବର ଡିଭାଇଡ଼ କରିବେ ହେଲା। ଦେଖ, ଇ ପାଖରେ ଆମେ ଯଦି 2 ଯଦି ନେବାର, 2ର ମଲ୍ଟିପୁଲ୍ ଲେଖିବାର ଥିଲା, ହେଲେ ଆମକୁ କ'ଣ ନେବାକୁ ପଡ଼ିଥିଲା? 2 ଯେତେ ସବୁ ନମ୍ବରକୁ କମ୍ପ୍ଲିଟଲି ଡିଭାଇଡ଼ କରୁଥିଲା, ସେ ସମସ୍ତ ହେଉଥିଲା ତା'ର ମଲ୍ଟିପୁଲ୍। ଏ ପାଖରେ ହେଉଛି ତା'ର ଟିକେ ଓଲଟା ହେଲା।
ଏ ପାଖରେ 2ର ଫ୍ୟାକ୍ଟର୍ସ ମାନେ କ'ଣ ହେବ? ଏ 2କୁ ଯେତେ ସବୁ ନମ୍ବର କମ୍ପ୍ଲିଟଲି କାଟିଦେବ, ସେ ସମସ୍ତ ହେଇଯିବ 2ର ଫ୍ୟାକ୍ଟର୍ସ। କିଏ କିଏ କାଟିପାରିବ 2କୁ? 1 କାଟିପାରିବ ଆଉ 2 କାଟିପାରିବ, ତା ଛଡ଼ା ଆଉ କିଏ ବି କାଟିପାରିବେ ନାହିଁ। ତ ଏ ଦୁଇଟା ହେଉଛି 2ର ଫ୍ୟାକ୍ଟର। ସେମିତି ଦେଖନ୍ତୁ, ମୁଁ 6ର ନେଉଛି। 6 ନମ୍ବରକୁ ଯେତେ ସବୁ ନମ୍ବର କମ୍ପ୍ଲିଟଲି ଡିଭାଇଡ଼ କରିଦେବ, ସେ ସମସ୍ତ ହୋଇଯିବ ଏ ତା'ର 6ର ଫ୍ୟାକ୍ଟର। ଯେମିତିକି 1 କରିବ, 2 କରିଦେବ, 3 କରିଦେବ ଆଉ 6 କରିବ, ଆଉ କିଏ ବି କରିପାରିବେ ନାହିଁ, ହେଲା। ଆଉ ଏ କଥା ଟିକେ ଧ୍ୟାନରେ ରଖିଥିବେ ଆପଣମାନେ। ଏ ପାଖରେ ଦେଖ, ମୁଁ ଫ୍ୟାକ୍ଟରର ଏକ୍ଜାମ୍ପଲ୍ ବି ଦେଇଛି, ହେଲା। ତ ମଲ୍ଟିପୁଲ୍ ହେଲା, ଯେଉଁ ନମ୍ବରର ମଲ୍ଟିପୁଲ୍ ନେଉଛ ସେଇ ନମ୍ବର ବି ହେବ ଆଉ ତାରୁ ବଡ଼ ସଂଖ୍ୟା ହେବ, ତାରୁ ଛୋଟ ସଂଖ୍ୟା କେବେ ହୋଇପାରିବ ନାହିଁ, ହେଲା। ଏଇଟାକୁ ଟିକେ ଧ୍ୟାନରେ ରଖିଥିବେ। ତାପରେ ଫ୍ୟାକ୍ଟର୍ସ ହେଉଛି, ଫ୍ୟାକ୍ଟର୍ସ କେବେ ବି ବଡ଼ ହେବ ନାହିଁ, ସେ ସଂଖ୍ୟାରୁ ସମାନ ହେବ ଆଉ ତାରୁ ଛୋଟ ହିଁ ରହିବ, ହେଲା। ଏଇ ଦୁଇଟା ଡିଫରେନ୍ସ। ଆଉ ଏକ ଆଉ ସେ ନିଜେ ସେ ସଂଖ୍ୟାଟା ନା ସବୁବେଳେ ତାର ନିଜର ଫ୍ୟାକ୍ଟରଟା ହୋଇଥାଏ, ହେଲା। ଆଶା କରୁଛି ସମସ୍ତେ ଏ ଭିଡ଼ିଓଟାକୁ ବୁଝିପାରିଥିବେ, ଏଇ ଫ୍ୟାକ୍ଟରଟା ମଲ୍ଟିପୁଲଟାକୁ। ତ ଏବେ ଚାଲ ଦେଖିବା ଆମେ LCM କ'ଣ ଆଉ HCF କ'ଣ। ଯଦି ତୁମେମାନେ ମଲ୍ଟିପୁଲ୍ ଆଉ ଫ୍ୟାକ୍ଟର ଯଦି ବୁଝି ଯାଇଛନ୍ତି, ତାହେଲେ LCM ଆଉ HCF ବୁଝିଯିବେ ବହୁତ ଜଲ୍ଦି, କିଛି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତ ଦେଖ, LCM ଯଦି ଫାଇଣ୍ଡ କରିବାର ଅଛି ବୋଲେ ଆମେ ଗୋଟେ ନମ୍ବରର LCM ନେଇ ଫାଇଣ୍ଡ କରିପାର, ଏ ଗୋଟେ ନମ୍ବରର ଫ୍ୟାକ୍ଟର HCFଟା ଫାଇଣ୍ଡ ନେଇ କରିପାର, ହେଲା। ତ ସେଥିର୍ଲାଗି ଆମକେ ଦୁଇଟା ୟା ଫିର୍ ଦୁଇରୁ ଜ୍ୟାଦା ସଂଖ୍ୟାର LCM ଆଉ HCF find କରବାକେ ପଡ଼୍ସି, ହେଲା। ତ ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛେ ତୁମମାନଙ୍କୁ। ଦେଖ, 2 ଆଣ୍ଡ 3, 2 ଆଣ୍ଡ 3ର ଆମକେ କ'ଣ ଫାଇଣ୍ଡ କରିବାର ଅଛି ନା LCM ବି ଆଉ HCF ବି, ହେଲା। ତ ମୁଁ ଫାଷ୍ଟ ତୁମମାନଙ୍କୁ ବେସିକ୍ରେ ବତାଉଛି, ତାପରେ ସର୍ଟକଟ୍ଲି କେମିତି କରାଯାଏ ସେଇଟା ବି ମୁଁ କହିଦେବି, ହେଲା। ତ LCMର ଫୁଲ୍ ଫର୍ମ ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। କ'ଣ ନା ଲିଷ୍ଟ କମନ୍ ମଲ୍ଟିପୁଲ୍, ହେଲା। ସମସ୍ତ ମୁଁ କ୍ଲିୟର ବୁଝାଇବି, ହେଲା, ଟିକେ ପେସେନ୍ସ ରଖନ୍ତୁ। ଏ ପାଖରେ ମଲ୍ଟିପୁଲ୍ର କଥା ହେଉଛି, ତ ଆମେ ମଲ୍ଟିପୁଲ୍ ଫାଷ୍ଟ ଲେଖିଦେବା। 2ର ମଲ୍ଟିପୁଲ୍, ହେଲା। 2ର ମଲ୍ଟିପୁଲ୍ ସବୁ କ'ଣ ହେବ କହନ୍ତୁ? 2ର ଟେବୁଲ୍ ପଢ଼ତେ ଚାଲ, 2ର ପଣିକିଆ ସବୁ ନମ୍ବର ଲେଖିତେ ଚାଲ, ହେଲା। 2, 4, 6, 8, 10, 12 ଏମିତି ଆସତେ ଯିବ, ହେଲା, ଇନଫାଇନାଇଟ୍ ପର୍ଯ୍ୟନ୍ତ। ସେମିତି ଏବେ 3ର କ'ଣ ମଲ୍ଟିପୁଲ୍ ଲେଖିତେ ଚାଲ। ଯେତେ ନମ୍ବର ଦେଇଥିବ ସମସ୍ତଙ୍କୁ ଫାଷ୍ଟ ତାର ମଲ୍ଟିପୁଲ୍ ମାନେ ଲେଖିଦେବି, ହେଲା। 3, 6, 9, 12, 15, 18 ଏମିତି ବହୁତ ସାରା ହେବ ତାର ଇନଫାଇନାଇଟ୍ ପର୍ଯ୍ୟନ୍ତ, ହେଲା। ଏ ପାଖରେ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ଏ ପାଖରେ LCM ବୋଲି ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। ଲିଷ୍ଟ ବୋଲି ହେଉଛି ସବୁଠାରୁ ଛୋଟ, କମନ୍ ବୋଲି ହେଉଛି ଦୁଇଥିରେ କମନ୍ ଥିବ, ଦୁଇଥି କିମ୍ବା ଯେତେଟା ନମ୍ବର ଦେଇଥିବ ସେଥିରେ ସମସ୍ତରେ କମନ୍ ଥିବା କଥା। ମଲ୍ଟିପୁଲ୍ ହେଲେ ତୁମେ ଜାଣିଛ ମଲ୍ଟିପୁଲ୍ ବୋଲି କ'ଣ, ଏଇସବୁ ହେଉଛି ତା'ର ମଲ୍ଟିପୁଲ୍ ଆମେ ଲେଖିଛୁ, ହେଲା। ତ ଆମକୁ LCM ବୋଲି ହେଉଛି ଆମକୁ ଏମିତି ଗୋଟିଏ ମଲ୍ଟିପୁଲ୍ ଖୋଜିବାର ନେବାର ଅଛି ଯାହାକି ସବୁଠାରୁ ଛୋଟ ଥିବ ଆଉ ଦୁଇଟିରେ କମନ୍ ଥିବ। ଏ ପାଖରେ ଦେଖ 2 ଅଛି, ଏ ପାଖରେ 2 ନାହିଁ, କମନ୍ ହେବ ନାହିଁ। ଏ ପାଖରେ 4 ଅଛି, ଏ ପାଖରେ ନାହିଁ। ଏ ପାଖରେ ଦେଖ 6 ବି ଅଛି, ଏ ପାଖରେ ବି 6 ଅଛି, ହେଲା। ତାପରେ ଆଗ ଦେଖ ଫିର୍ ଏ ପାଖରେ 8 ଅଛି, ଏ ପାଖରେ 12 ବି ଅଛି, ଏ ପାଖରେ 12 ଅଛି, ହେଲା। ତ ଆମକୁ କ'ଣ ନେବାର ଅଛି? 12 ନେବ କି 6 ନେବା? ଆମକୁ ସବସେ ଛୋଟା ବାଲା ନେବା, ସବୁଠାରୁ ଛୋଟଟାକୁ ନେବା। ଲିଷ୍ଟ କୁହାହେଇଛି ନା, ହେଲା। ସବୁଠାରୁ ଲିଷ୍ଟ ଅଛି 6 ଜାଦା ନା 6 ବଡ଼ କି 12 ବଡ଼?
ସବୁଠାରୁ ଛୋଟ କ'ଣ? 6 ହିଁ ନା। ତ ସେଥିପାଇଁ ଆମକୁ 6 ନେବାକୁ ପଡ଼ିବ, ହେଲା। 6 ହେଉଛି LCM of 2 and 3। I Hope ବୁଝିପାରିଥିବେ। ତ ଦେଖନ୍ତୁ, ଯଦି ବୁଝିପାରିନାହାନ୍ତି ତାହେଲେ ଆଉ ଥରେ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, LCM ହେଲେ ହେଉଛି ଆମକୁ ଏମିତି ଗୋଟିଏ ମଲ୍ଟିପୁଲ୍ ବାଛିବାର ଅଛି ଯାହାକି ଦୁଇଟିରେ କମନ୍ ଥିବ ଏବଂ ସବୁଠାରୁ ଛୋଟ ହେଉଥିବ। ଫାଷ୍ଟ ଆମେ କ'ଣ କରିବା ନା, LCM ଇଏ ମଲ୍ଟିପୁଲ୍ ମାନେ ଯେତେ ନମ୍ବର ଦେଇଥିବ ସମସ୍ତଙ୍କର ଲେଖିଦେବା। ତାପରେ ଚେକ୍ କରିବା ଯେ ସବୁଠାରୁ ଛୋଟ ମଲ୍ଟିପୁଲ୍ କେଉଁଠାରେ କେଉଁଟା ଯାହାକି ଦୁଇଥିରେ କମନ୍ ଥିବ, ଆଉ ସେଇଟା ହେଇଯିବ ତାର ଗୋଟିଏ କ'ଣ ନା LCM ତାର ସେଇ ନମ୍ବରଟା ହେଇଯିବ, ହେଲା। ଏବେ ଦେଖ, ମୁଁ ଆପଣମାନଙ୍କୁ ତିନୋଟି ନମ୍ବରର LCM ଟିକେ ବୁଝେଇ ଦେଉଛି, ହେଲା। କ'ଣ କ'ଣ ନେବା କହ? 2, ଆଉ ଗୋଟେ ନେବା 4, ଆଉ ଗୋଟେ ନେବା 6, ହେଲା। ଏତାର ଆମେ LCM find କରିବା। ଦେଖ, ଫାର୍ଷ୍ଟ 2ର ମଲ୍ଟିପୁଲ୍ ଯାକ ଲେଖିଦିଅ, 2, 4, 6, 8, 10, 12, 14, 16, 18, 20, ଏମିତି ହେବ କି ନାହିଁ? ତାପରେ ଦେଖ, ତାପରେ ଦେଖନ୍ତୁ, ଆମେ 4ର ସମସ୍ତ ଇଣ୍ଟିଜର୍ ମାନେ ସରି, ଇଣ୍ଟିଜର୍ ନାହିଁ, ମଲ୍ଟିପୁଲ୍ ମାନେ ଲେଖିଦେବା। କେତେ ହେବ? 4, 8, 12, 16, 20, 24, ଏ ସମସ୍ତ କ'ଣ ହେଇଯିବ? 4ର ମଲ୍ଟିପୁଲ୍ ବୋଲେ 4ର ଟେବୁଲରେ କିମ୍ବା ପଣିକିଆରେ ଯେତେ ସବୁ ନମ୍ବର ଆସିବ ସମସ୍ତ ହେଇଯିବ ତା'ର ମଲ୍ଟିପୁଲ୍ ଯାକ, ହେଲା। ଏ ପାଖରେ ଦେଖନ୍ତୁ, ତାପରେ ଆମେ ଲେଖିବା 8 ଅଛି ନା, 8ର ମଲ୍ଟିପୁଲ୍ ଲେଖିବା, 8, 16, 24, 32, 40, ହେଲା। ବହୁତ ଜ୍ୟାଦା ନେବାର ନାହିଁ, ଏମିତିରେ ହୋଇଯିବ। ତ ଦେଖ, ଏ ପାଖେ ଦେଖ, ଏଥିରେ 2 ଅଛି, ଏ ପାଖରେ ନାହିଁ, ଏ ପାଖରେ ବି ନାହିଁ। ତ ଏ ପାଖରେ 4 ଅଛି, ଏ ପାଖରେ ନାହିଁ, ଏ ପାଖରେ ନାହିଁ। ଏ ପାଖରେ 6 ଅଛି, ଏ ଦୁଇଟିରେ ନାହିଁ। ଏ ପାଖରେ ଦେଖ 8 ବି ଅଛି, ଏ ପାଖରେ ବି 8 ଅଛି, ଏ ପାଖରେ ବି 8 ଅଛି। ତ ଏଇଟାକୁ ଦେଖିବା। ଆଉ ଯେତେ ବି ଆଗେ ଦେଖିବ ନା, ବହୁତ ସାରା ନମ୍ବର ଏମିତି ମ୍ୟାଚ୍ କରିବ। ଯେମିତିକି ଏଇ ପାଖରେ ଦେଖ, 16 ଏଥିରେ ଅଛି, ଏଥିରେ ଅଛି, ଏଥିରେ ବି ଅଛି, ହେଲା। ଏମିତି ବହୁତ ସାରା ନମ୍ବରଟା ମ୍ୟାଚ୍ ହେଇଯିବ। ବଟ୍ ଆମକୁ ନେବାର କ'ଣ ଅଛି? ସବୁଠାରୁ ଛୋଟ ମଲ୍ଟିପୁଲଟାକୁ ନେବାର ଅଛି, ଆଉ ଯେନ୍ଟା ଫାଷ୍ଟ ହେବ ସେଇଟା ହିଁ ଛୋଟ ମଲ୍ଟିପୁଲ୍ ହେବ। ତୁମକୁ ଛାଡ଼ି ଛାଡ଼ି ଏମିତି କରିବେନି, ଷ୍ଟାର୍ଟିଂରୁ ମଲ୍ଟିପୁଲ୍ ମାନେ ଲେଖି ଲେଖି ଯିବେ, ହେଲା। ଏଇଟାର LCM ହେଉଛି, ଏ ତିନୋଟି ନମ୍ବର ହେଉଛି କେତେ? 8। ଆଉ ଏତେ ଜାଣିଥିବେ, LCM number ବୋଲି ହେଉଛି ଏଇ ତିନୋଟିର ଏମିତି ଏକ ନମ୍ବର ଯାହାକି ତିନୋଟି ଯାକକୁ ଆସିକରି ଗୋଟିଏ ଜାଗାରେ ମିଳୁଥିବ, ତାର ପଣକିଆରେ ଆସିକି ମିଳୁଥିବ, ହେଲା। ଯେମିତିକି 2ର ବି 8ରେ ଆସିକି ମିଳିବ, ସେଇଟା ବି ସବୁଠାରୁ ଛୋଟ ହୋଇଥିବ, ହେଲା। 4ର ବି ଆସିକି 8ରେ ମିଳୁଛି, 8ର ବି ଆସିକି 8ରେ ମିଳୁଛି। ସେଥିପାଇଁ ଏଇଟା ହେଉଛି ତାର କମନ୍ କ'ଣ LCM, list common ମଲ୍ଟିପୁଲଟା, ହେଲା। ନେକ୍ସଟ ତୁମକୁ ମୁଁ ଏଟାର ସର୍ଟକଟ୍ ବି କହିଦେଉଛି, ହେଲା। 2, 4, 8ର ଦେଖନ୍ତୁ କେମିତି କରିବି। ଦେଖ, 2, 4, 8ର, ହେଲା, ଏମିତି ଲେଖିଦେବି। ତାପରେ ଦେଖନ୍ତୁ, ତୁମକୁ ଏ ପାଖରେ ଏମିତି ଗୋଟିଏ ନମ୍ବର ନେବାର ଅଛି ଯାହାକି କମ୍ ସେ କମ୍ ଦୁଇଟି ନମ୍ବରକୁ କାଟି ପାରୁଥିବ, ହେଲା। ସେମିତି ନମ୍ବର ନେବ। ଦେଖ, 2ରେ କେତେ ବାର କାଟିବ? 2 1 2, 2 ଦୁଣେ 4, 2 ଚଉକୁ 8, ହେଲା। ଏଇଟା କାଟୁଥିବ ଯେତେ ପର୍ଯ୍ୟନ୍ତ ନ ଲାଷ୍ଟ ପର୍ଯ୍ୟନ୍ତ କାଟିବାକୁ ପଡ଼ିଥାଏ। ଯେତେ ପର୍ଯ୍ୟନ୍ତ କାଟିବାଟା ବନ୍ଦ ନାହିଁ ହେବ, ସେତେ ପର୍ଯ୍ୟନ୍ତ କାଟିବ। ଦେଖ, ଫିର୍ 2ରେ ଏଇଟା ଯିବ, କାହିଁକିନା 2 4 ଅଛି। ଏକ ଯେଉଁଟା କଟିବ ନାହିଁ ସେଇଟାକୁ ସେମିତି ହିଁ ରଖିବେ, ହେଲା। 2 1 2, 2 ଦୁଣେ 4। ଦେଖ, ଏବେ ଯଦି ଆମେ ଦେଖିବା, ଏବେ ତ 2ରେ ବି ଯଦି କାଟିବି ତ ସେଟା ଏମିତି ହିଁ ରହିବ, ହେଲା। ତ ଏଇ ପାଖରେ କ'ଣ କରିବେ କି, ଏଟା ଯଦି ଗୋଟେ ନମ୍ବରରେ କଟୁଛି ତାହେଲେ କାଟିବେ ନାହିଁ, କୋଇ ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ତ ଏଇ ପାଖରେ ଦେଖ, LCM କେମିତି କରିବାକୁ ପଡ଼ିଥାଏ। ଏଇ ସବୁ ନମ୍ବରକୁ ମଲ୍ଟିପ୍ଲାଏ କରିଦେବାର ହୋଇଥାଏ। ଦେଖ, 2 ଗୁଣନ 2, ଏଠାରେ 2 2 ଅଛି, ଏଠାରେ ଗୁଣନ 1 ଗୁଣନ 1 ଗୁଣନ 2, 2 1 2, 1 2, 2 ଦୁଣେ 4, 4 ଦୁଣେ 8। ଏଇଟା ହେଉଛି ତା'ର ସର୍ଟକଟ୍ ଟ୍ରିକ୍ ହେଲା। ତ ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣ ନେବେ 2 10 ହେଲା, 2 10 ଆଉ 15ର ନେବାକୁ ଚାହୁଁଛନ୍ତି, ଏ ପାଖରେ ଫାଷ୍ଟ ଦେଖିବେ 2ରେ ଫାଷ୍ଟ ସବୁଠାରୁ ଛୋଟ ନମ୍ବର, ତା ଆଉ ଟିକେ ବଡ଼, ଯେମିତିକି ଫାଷ୍ଟ 2ରେ ଚେକ୍ କରିବେ, ତାପରେ 3ରେ, ତାପରେ 4ରେ। ଯଦି କମ୍ ସେ କମ୍ ଦୁଇଟି ନମ୍ବର ଯଦି କଟୁଛି ନା, ତାହେଲେ ସେଇ ନମ୍ବର ନେଇଯାଆନ୍ତୁ। ଦେଖ, ଆମେ ଫାଷ୍ଟ 2ରେ ଚେକ୍ କରିବା। 2ରେ ତ 2 ବି କଟିବ, 5 ବି କଟିବ, 10 ବି କଟିବ, ହେଲେ 15 କଟିବ ନାହିଁ। କମ୍ ସେ କମ୍ ଆମକୁ ଦୁଇଟା ନମ୍ବର କଟୁଥିବା ଦରକାର, ତ ସେଥିପାଇଁ ଆମେ ନେଇପାରିବା। ତ ଏ ଦୁଇଟା କଟୁଛି, ସେଥିପାଇଁ ଆମେ 2ରେ କାଟିବା। 2 1 2, 2 5 10 ହେଲା। 15 କଟୁ ନାହିଁ, ସେଥିପାଇଁ ଯେମିତି ଯେତେ ଅଛି ସେତେ ଲେଖିଦେବ ହେଲା। ଏବେ ଦେଖ, 5 ଅଛି ଆଉ 15, ଏଇ 5ରେ କଟିଯିବ। 5 1 5, 5 ତିରିକି 15 ହେଲା। ଏବେ ଗୋଟିଏ ନମ୍ବର ବଚିଛି, ଏଇଟାକୁ କାଟିବ ୟା ଫିର୍ ନ କାଟିଲେ ବି ଚଲିବ। ତ ଗୋଟିଏ ଯଦି ନମ୍ବର ଏମିତି ବଚିଯିବ ତ ଛାଡ଼ିଦେବେ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଫିର 3ରେ କାଟିଦେବେ। 1 1 3, 1 ହେବ, ଏଇଟା ବି ହେଲା 1 ହେବ। ତ ଏବେ ଦେଖ, ଏ ସମସ୍ତଙ୍କୁ ଗୁଣନ କରିଦିଅ, ହୋଇଯିବ LCM। LCM ଯଦି କରିବାର ଅଛି ତାହେଲେ କ'ଣ କରିବେ? 2 ଗୁଣନ 5 ଗୁଣନ 3, 2 5 10, 10 ତିରିକି କିତନା 30, 10 ତିରି 30 ହେଉଛି ତା'ର LCM ହେଲା। ତ ଏଇଟା ଗୁଣନ 1 ଗୁଣନ 1 କରିବେ ନା, ସେ ସମାନ ହିଁ ଆସିବ, ସେଥିପାଇଁ ମୁଁ ଛାଡ଼ିଦେଲି ହେଲା। ତ ଏ ପାଖରେ ଦେଖ, ମୁଁ ଆପଣମାନଙ୍କୁ ସର୍ଟକଟ୍ ବି କହିଦେଉଛି। 2ର ଆଉ 10ର ଆଉ 15, ଏ ତିନୋଟିର ଦେଖ ଏମିତି 30 ଗୋଟିଏ ଏମିତି ସବୁଠାରୁ ଛୋଟ ମଲ୍ଟିପୁଲ୍, ଯେଉଁଟାକୁ ତିନୋଟିର ମଲ୍ଟିପୁଲ୍ ଯାକ ଆସିକି ଏଠାରେ ମିଳିଥାଏ। 15ର ଦେଖ, 15 2 ଯା 30, 10 ମେ 10 3 ଯା 30, 2 ଗୁଣନ 2 ଗୁଣନ 15 30 ହୁଏ କି ନାହିଁ? ସେଇଟା ହେଉଛି ଏମିତି। ଆଶା କରୁଛି ଆପଣମାନେ LCMଟା କମ୍ପ୍ଲିଟଲି ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କୁ କିଛି କୋଶ୍ଚିନ୍ ଦେଉଛି, ଆପଣମାନେ ପ୍ରାକ୍ଟିସ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ଟା ଜଣାଇବେ। କରନ୍ତୁ 2, 5 ଆଉ 20ର LCM, ତାପରେ 5, 15 ଆଉ 25ର LCM, ତାପରେ 100, 200 ଆଉ 300ର LCMଟା ଫାଇଣ୍ଡ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଶିଖାଇବି କ'ଣ ନା HCF। ତ ଦେଖ, ଆପଣମାନଙ୍କୁ କହିଥିଲି HCF ବେଲେ କ'ଣ ହେଲା। HCFଟା ହେଉଛି, HCF ହେଉଛି highest common factor, HIGHEST, highest common factor। ଇଏ ହେଉଛି ଫ୍ୟାକ୍ଟର୍ସ ରିଲେଟେଡ଼ରେ ହେବ। ତ ଦେଖ, ଏ ପାଖରେ ମୁଁ 3 ଏବଂ 4ର HCF ଯଦି ଫାଇଣ୍ଡ କରିବାର ଅଛି, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? ଏଇଟାର HCF ଗୁଡ଼ାକ, ଇଏ ସରି ଫ୍ୟାକ୍ଟର୍ସ ଗୁଡ଼ାକ ଲେଖିଦେବ। 3ର ଫ୍ୟାକ୍ଟର୍ସ କ'ଣ ହେବ? 3କୁ କିଏ କିଏ ଡିଭାଇଡ଼ କରିପାରିବେ କହ? 1 କରିବ, 2 କରିପାରିବନି, 3 କରିପାରିବ, ଆଉ କିଏ ବି କରିପାରିବେ ନାହିଁ ହେଲା। 4କୁ ଦେଖନ୍ତୁ, 1 କରିପାରିବ, 2 କରିପାରିବ, 3 କରିପାରିବ ନାହିଁ, 4, ଏମିତି ଏତେ ହିଁ କରିପାରିବ। ତ ଏ ପାଖରେ ଦେଖ କ'ଣ ବୋଲିଛି ନା, ଏମିତି ଏକ କମନ୍ ଫ୍ୟାକ୍ଟର ଆମକୁ ଦେଖିବାର ଅଛି ଯାହାକି ଦୁଇଟିରେ ରହିବ ଫ୍ୟାକ୍ଟର୍ସ ଏବଂ ସବୁଠାରୁ ବଡ଼ ହୋଇଥିବା କଥା। ଏ ପାଖରେ ଦେଖ 1 ଅଛି, ଏ ପାଖରେ ବି 1 ଅଛି, ଆଉ ତ କେହି ନାହାନ୍ତି ହେଲା। ତ ସେଥିପାଇଁ ଏଠାରେ ହେଉଛି 1 ହିଁ ବଡ଼ ଫ୍ୟାକ୍ଟର। ତ 3 ଏବଂ 4ର HCF ହେଉଛି 1 ହେଲା। ଏବେ ଦେଖ 6 ଆଉ 9, ତ 6ର ଫ୍ୟାକ୍ଟର ହେଉଛି 1 ତ କାଟିବ, 2 ବି କାଟିବ, 3 ବି କାଟିପାରିବ, ଆଉ 5 4 ତ ନାହିଁ, 6 5 ତ ନାହିଁ, 6 କାଟିପାରିବ, 6କୁ 6 କାଟେ ହେଲା। 1 ଆଉ ସେଇ ନମ୍ବରଟା ସେମ୍ ନମ୍ବରଟା ତାର ଫ୍ୟାକ୍ଟର ହୋଇଥାଏ ହୋଇଥାଏ। ଦେଖ, ଫ୍ୟାକ୍ଟର ଚେକ୍ କଲାବେଳେ ତୁମେ ଷ୍ଟାର୍ଟିଂରୁ 1ରୁ 2ରୁ 3 ସମସ୍ତ ନମ୍ବରକୁ ଚେକ୍ କରି କରି ଚାଲିବ, ନହେଲେ ଭୁଲ ହେଇଯିବ। ଭୁଲ ହେଇଯିବ ମତଲବ ଗୋଟେ ଦୁଇଟି ଛାଡ଼ିଦେବ ହେଲା। ଏଠାରେ ଦେଖ 1 2 ତ କରିପାରିବନି, 3 କରିବ, 4 ତ କରିପାରିବନି, 5 ବି ନାହିଁ, 6 ବି ନାହିଁ, 7 ବି ନାହିଁ, 8 ବି ନାହିଁ, 9 ହିଁ କରିବ, ହେଲା। ଏ ପାଖରେ ଦେଖ କମନ୍ କ'ଣ କ'ଣ ଅଛି? 1 ବି ଅଛି, ଏଠାରେ ବି 1 ଅଛି, ଏଠାରେ ବି 3 ଅଛି, ଏଠାରେ ବି 3 ଅଛି, ହେଲା। ହେଲେ ଏଠାରେ ଆମକୁ HCF ବେଲେ କ'ଣ ହାଇଏଷ୍ଟ ବାଲା ଫ୍ୟାକ୍ଟର ଦରକାର, ଯେଉଁଟାକି ଦୋନୋରେ କମନ୍ ଥିବ। ତ ଏଇଟା ହେଉଛି 3 ହେ କି ନାହିଁ? ତ ସେଇଟା ହେଉଛି ଆନ୍ସର୍ is 3। କେତେ ଇଜି ହେଲା। ତ ଏ ପାଖରେ HCF LCMର କନସେପ୍ଟ ଆସିଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠାରେ HCF ଏବଂ LCMର କନସେପ୍ଟଟା କ୍ଲିଅର୍ କରିଦେଲି। I Hope ଆପଣମାନେ କମ୍ପ୍ଲିଟଲି ବୁଝିପାରିଥିବେ HCF ଏବଂ LCM HM କ'ଣ। ତ ଏବେ ଆମେ ଡିସ୍କସନ୍ କରିବା ଯେ ଏଇଟା ଯଦି ଡିନୋମିନେଟରରେ ଡିଫରେଣ୍ଟ ନମ୍ବର ଅଛି, ତାହେଲେ ଆମେ ତାକୁ କେମିତି କରି ସଲ୍ଭ କରିବା ଏଡ଼ିସନ୍ ଆଉ ସବଟ୍ରାକ୍ସନ୍ର ଦୁଇଟିର, ହେଲା। ତ ସେଇ ନମ୍ବରଟା ଏବେ ଆମେ ଡିସ୍କସନ୍ କରିବା। ଯେମିତିକି ଦେଖ, ଏ ପାଖରେ ଦେଖ 1/2 ପ୍ଲସ୍ 2 ବାଇ ନାଇଁ, ଏଇଟା ହେଉଛି 3, 3/4, ହେଲା। ଦେଖ, ଏ ପାଖରେ ଅଲଗା ଅଲଗା ଅଛି, ସେଥିପାଇଁ ଏ ପାଖରେ ତୁମକୁ କ'ଣ ନେବାକୁ ପଡ଼ିବ? 2 ଆଉ 4ର LCM ନେବାକୁ ପଡ଼ିବ। ଦେଖ, 2 ଆଉ 4ର LCM କେମିତି ନେବା ଆମେ? ଏମିତି ନୁହଁ ନା? ତ ଏ ପାଖରେ ଦେଖ, 2 2 1 2, 2 ଦୁଣେ 4, ଆଉ ତ ଯିବ ନାହିଁ, ହେଲା। ତ ଏମିତି ଲେଖିଦେବେ, ହେଲା। ଏ ପାଖରେ LCM କେତେ ହେବ? LCM ବେଲେ ଏ ସମସ୍ତଙ୍କୁ ଆମେ କ'ଣ କରିଥାଉ? ଗୁଣନ କରିଦେଇଥାଉ। ତ 2 ଗୁଣନ 1 ଗୁଣନ 2, ଏଇଟା ହେଉଛି LCM। 2 ଦୁଣେ 4, LCM ହେଉଛି କେତେ ନା 4 ହେଉଛି ତା'ର LCM, ହେଲା। ତ ଡିନୋମିନେଟରରେ 4 ଲେଖିଦେବ। ତ ଏବେ ଦେଖ, ଏଇ 2 ଜାଗାରେ କେତେ ବଞ୍ଚିଛି? 1, ଆଉ 4 ଜାଗାରେ କେତେ ବଞ୍ଚିଛି? 2, ହେଲା। ଏବେ ତୁମକୁ ଧ୍ୟାନ ଦେବାକୁ ହେବ ଯେ ଏ ପାଖରେ 1 ଅଛି ଆଉ ଏ ପାଖରେ 2ଟାକୁ ମନେ ମନେ ଭାବିବେ, ହେଲା, ସୋର କରିକି। ତ ଏବେ କ'ଣ କରିବେ? ଏଇ 2କୁ ଏଇ 1 ସାଙ୍ଗେ ଗୁଣନ କରିବେ ଆଉ 1କୁ ଏଇ 2 ସାଙ୍ଗେ ଗୁଣନ କରିବେ। 2 ଗୁଣନ 1 ଯୋଗ 2 ଗୁଣନ 1 ଗୁଣନ 2, ହେଲା। ତ ଏ ପାଖରେ ଦେଖ, ଏବେ 2 ଗୁଣନ 2 ଯୋଗ 2 ଗୁଣନ 1 2, ହେଲା, ଡିଭାଇଡ଼େଡ଼ ବାଇ 4। ତ ଆନ୍ସର୍ କେତେ ହେବ? 4/4 is equal to 1 ହେବ କି ନାହିଁ? ଏଇଟା ହେଉଛି ଆନ୍ସର୍। ତ LCM ନେଇକି ଏମିତି କରାଯାଏ, ଯେତେ ନମ୍ବର ହେଇଥିଲେ ବି, ହେଲା। ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖ, ଏଠାରେ ଗୋଟିଏ ଅଛି 4/5 ଯୋଗ 5/7, ହେଲା। ଯଦି ଏଇ ଦୁଇଟାର ଯଦି ଆମେ LCM ନେବା 5 ଆଉ 7ର, ତ ଏଇ ଦୁଇଟାକୁ ତ ଏମିତି କୌଣସି ନମ୍ବର ନାହିଁ ଯାହାକୁ କମନଲି ଡିଭାଇଡ଼ କରିବ, ତ 5 ଆଉ 7 ହେବ, ହେଲା। ତ ଏଟାର ଯଦି LCM ଯଦି ନେବ କେତେ ହେବ? 5 ଗୁଣନ 7 ଗୁଣନ 1 ହେବ, ହେଲା। 1କୁ ଛାଡ଼। ତ 7 ପଞ୍ଚା କେତେ ହେବ? 35। 7 ପଞ୍ଚା 35 ହେଉଛି ତା'ର LCM। କେତେ ହେଉଛି? 35। ତ ଏ ପାଖରେ ତ 7 5 ତ 5 ଅଛି, 7ର ତ କିଛି ଚେଞ୍ଜ ହୋଇନାହିଁ ନା। ତ ସେଥିପାଇଁ ଏଇ 7ଟା ଏଇ 4 ସାଙ୍ଗରେ ଗୁଣନ ହେବ, ଏଇ 5ଟା ଏଇ 5 ସାଙ୍ଗରେ ଗୁଣନ ହୋଇଥାଏ। ତ 7 ଚଉକୁ 28 ପ୍ଲସ୍ 5 ପଞ୍ଚା 25 ହେବ କି ନାହିଁ? 8 5 13ର 3, 2 2 4 1 5 ହେଲା, 53/35 ହେଇଯିବ ଏ ତା'ର ଆନ୍ସର୍, ହେଲା। ଏମିତି ଆପଣମାନେ ସଲ୍ଭ କରିବେ। ତ ଯଦି ଆପଣମାନଙ୍କୁ ବହୁତ ସାରା ଯଦି ଏମିତି ଦେଇଥିବ, 1 ଯୋଗ 2, 1 ଯୋଗ 4 ପ୍ଲସ୍ 5 ଯୋଗ 8, ଯଦି ଏମିତି ଥିବ ହେଲେ ଫାଷ୍ଟ ଏ ଦୁଇଟାକୁ ସଲ୍ଭ କରିଦେବେ। ଏ ଦୁଇଟାରୁ ଆନ୍ସର୍ ଯେତେ ଆସିବ ତାହାକୁ ଫିର୍ ତାର ସାଙ୍ଗେ କରିଦେବେ, ବହୁତ ଇଜି ହେବ, ହେଲା। ତ ଏବେ ଦେଖନ୍ତୁ, ଆସିବା ଆମେ ସବଟ୍ରାକ୍ସନ୍ ପରେ। ସବଟ୍ରାକ୍ସନ୍ରେ ଫ୍ରାକ୍ସନ୍ର ସବଟ୍ରାକ୍ସନ୍ କେମିତି କରିବେ, ତ ସେଇଟା ଶିଖିବା। ଦେଖ, ତ ଦେଖ, ଫାଷ୍ଟ ସିମ୍ପଲ୍ ଅଛି, 1/2 ମାଇନସ୍ 3/2, ହେଲା। ତ ଏ ପାଖରେ ତୁମକୁ ମୁଁ ଯୋଗ ଏଡ଼ିସନ୍ରେ ଯେମିତି ଶିଖାଇଥିଲି, ଡିନୋମିନେଟର୍ ସେମ୍ ଥିଲେ ଯେମିତି କରାଯାଏ, ଏ ଭାଗରେ ବି ସେମିତି ହୁଏ। ବଟ୍ ଏ ପାଖରେ ମାଇନସ୍ ଚିହ୍ନ ଅଛି ଯେହେତୁ, ସେଥିପାଇଁ ଏ ପାଖରେ କ'ଣ ହୁଏ? ମାଇନସ୍ଟା ଲାଗିଯାଏ, ହେଲା। ଏ ପାଖରେ 3/2 ମାଇନସ୍ 1/2 ନେବ, ହେଲା। ତ ଏ ପାଖରେ କ'ଣ ହେବ? ତାହେଲେ 2 1 2 ଲେଖିବ, ଯେ ଉପରେ ଯେତେ ମାଇନସ୍ ଅଛି ସେତେ କରିଦେବ। 3ରୁ 1 ଗଲେ 2, ବାଇ 2 କେତେ ହେବ ଆନ୍ସର୍? 1 ଆସିବ, ହେଲା। ଏମିତି ସେମ୍ ହିଁ କରାଯାଏ। ଯେମିତିକି ଦେଖ, 7 by 3 minus 5 by 3, denominator ସମାନ, ତ 3 କେ 3 ହେବ, ଉପରେ 7 ମାଇନସ୍ 5, ଖାଲି ସିମ୍ବଲ୍ ଚେଞ୍ଜ ହେବ। 5ରୁ 7ରୁ 5 କାଟିଦେଲେ 2 ବାଇ 3, ଆନ୍ସର୍ ହେଇଯିବ ଏତେ, ହେଲା। ଏବେ ଦେଖ, LCM method କେମିତି କରିବେ। ଏବେ କରି ଦେଖ, 4 by 5, 4 by 5 minus 5 by 7 ଅଛି। LCM ମେଥଡ଼ରେ ଯଦି ନେବେ, ଏଇଟା ହେଉଛି ପ୍ରାଇମ୍ ନମ୍ବର, ତ ପ୍ରାଇମ୍ ନମ୍ବର ଯଦି ନେବ ବୋଲେ ସମାନ ହିଁ ରହିଥାଏ। LCMକୁ ମଲ୍ଟିପ୍ଲାଏ କରିଦିଆଯାଇଥାଏ, 7 ପଞ୍ଚା 35 ହୋଇଯାଏ। ତାପରେ ଏଇଟା ଏଇଟା ସାଙ୍ଗେ ଗୁଣନ ହେବ, ଏଇଟା ଏଟାର ସାଙ୍ଗେ ସେମ୍ ହିଁ ଗୁଣନ ହେବ। 7 ଚଉକୁ 28, 5 ପଞ୍ଚା 25, 25ରୁ 3 ଗଲେ, 28ରୁ 25 ଗଲେ କେତେ ହେବ? 3 ବାଇ 35। ଏଇଟା ହେବ ତାର ଆନ୍ସର୍, ହେଲା। ତାପରେ ଦେଖିବା ଆଉ ଗୋଟେ। ଯେମିତିକି ଏ ପାଖରେ 2 by 7 minus 1 by 14, ହେଲା। ଏ ପାଖରେ ଦେଖ, LCM ଯଦି ଆମେ ନେବା 7 ଆଉ 14ର, 7ର ଯିବ ନା, 7 1 ଯା 7, 7 2 ଯା 14, ହେଲା। 7 1 7, 7 ଦୁଣେ 14। ତ LCM କେତେ ହେଇଯିବ? 7 ଗୁଣନ 2 ଗୁଣନ 1, 7 ଗୁଣନ 2 ଗୁଣନ 1 କେତେ ହେବ? 7 ଦୁଣେ 14 ହିଁ ହେବ। LCM କେତେ ହେବ? 14। 14କୁ 14 ଲେଖିଦେବେ। ତ ଏବେ ଏ ପାଖରେ ଦେଖନ୍ତୁ ଯେ ଏଇ 7ର ଭ୍ୟାଲୁ ହେଇଯାଉଛି 1 ଆଉ ଏଟାର ହେଇଯାଉଛି 2, ହେଲା। ତ ଏ ପାଖରେ ଇମାଜିନ୍ କରିନେବେ 1, ଏ ପାଖରେ ଅଛି 2 ବୋଲି, ହେଲା। ତ ଏବେ ଏଇ 2କୁ ଗୁଣନ କରିବେ ତାର ସାଙ୍ଗେ, ଏଇ 1 ଗୁଣନ କରିବେ ଏ ତାର ସାଙ୍ଗେ, ହେଲା। 2 ଦୁଣେ 4 ମାଇନସ୍ 1 ଗୁଣନ, ମାଇନସ୍ ଚିହ୍ନକୁ ମାଇନସ୍ ଦେବ, ହେଲା। 1 ଗୁଣନ 1 କେତେ ହେବ? 3 ଡିଭାଇଡ଼େଡ଼ ବାଇ 14 ହେଉଛି ଏ ତାର ଆନ୍ସର୍। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ, ହେଲା। ତ ଦେଖନ୍ତୁ, ଏବେ ଆମେ ଆଗେ ବଢ଼ିବା ଗୁଣନ ଏବଂ ହରଣକୁ। ଦେଖ, ଗୁଣନ ବୋଲେ ଜାଣିଛନ୍ତି ତମେ, ଏମିତି ଲେଖାଯାଏ, ହରଣ ବୋଲେ ଏମିତି ଲେଖାଯାଏ କି ନାହିଁ, ହେଲା। ତ ଏ ପାଖରେ ଦେଖ, ମୁଁ ଗୁଣନ ଦେଇଛି 1 ଗୁଣନ ବହୁତ ଇଜି ହେଉଛି ଗୁଣନ ଆଉ ହରଣ, ହେଲା। ତ ଏ ପାଖରେ ଦେଖ, ଗୁଣନ କ'ଣ କରିବେ? ଏଇ ନ୍ୟୁମେରେଟରକେ ନ୍ୟୁମେରେଟର ସାଙ୍ଗରେ ହିଁ ଗୁଣନ କରିବେ। କ'ଣ କରିବେ? ଏଇ ନ୍ୟୁମେରେଟରକେ ନ୍ୟୁମେରେଟର ସାଙ୍ଗେ, ଡିନୋମିନେଟରକୁ ଡିନୋମିନେଟର ସାଙ୍ଗେ ହିଁ ଗୁଣନ କରିବେ। ଯେମିତି ଏ ପାଖରେ 1 ଗୁଣନ 1 ଡିଭାଇଡ଼େଡ଼ ବାଇ 2 ଗୁଣନ 3, ହେଲା। ଏବେ ଦେଖ, 1 1କୁ 1, 2 ଗୁଣନ 3 6, ହେଲା। ଏଇଟା ହେଉଛି ତାର ଉତ୍ତର। ବହୁତ ଇଜି, ଟିକେ ଧ୍ୟାନ ଦିଅ, ହେଲା। ଦେଖ, 3 ବାଇ 4 ଗୁଣନ 5 ବାଇ 3 ଯଦି ନେବ, 3 ଗୁଣନ 5 ଡିଭାଇଡ଼େଡ଼ ବାଇ 4 ଗୁଣନ 3, ନ୍ୟୁମେରେଟରକୁ ନ୍ୟୁମେରେଟର, ଡିନୋମିନେଟରକୁ ଡିନୋମିନେଟର ସାଙ୍ଗେ ହିଁ ଗୁଣନ କରିବେ। ଏ ପାଖ ଦେଖ, 3 ଯୋଗ 3 ଗୁଣନ 5, 3 ପଞ୍ଚା 15, 4 ତିରିକି କେତେ ହେବ? 12 ହେବ କି ନାହିଁ? ପାଖରେ ଦେଖ, 3ରେ ଯଦି କାଟିବ, 3 ପଞ୍ଚ 15, 3 ଚଉକୁ 12, ଆନ୍ସର୍ ହେବ 5 ବାଇ 4, ହେଲା। ଆଶା କରୁଛି ଏଇଟା ବି ଆପଣମାନେ ବୁଝିପାରିଥିବେ। ଏଇଟା ବହୁତ ଇଜି, ହେଲା। ଦେଖନ୍ତୁ, ଯଦି ମୁଁ 3 ନମ୍ବର ଦେଇଦେଉଛି, ଯଦି ଏମିତି ଦେବ 1 ବାଇ 2 ଗୁଣନ 1 ବାଇ 3 ଗୁଣନ 4 ବାଇ 5 ଗୁଣନ 5 ବାଇ 6, ଏମିତି ବି ଥାଉ, ଯେତେ ବି ଥାଉ, ହେଲା। ସିଧା କ'ଣ କରିବ? ନ୍ୟୁମେରେଟରକୁ ନ୍ୟୁମେରେଟର, ଡିନୋମିନେଟର, 1 ଗୁଣନ 1 ଗୁଣନ 4 ଗୁଣନ 5 ଡିଭାଇଡ଼େଡ଼ ବାଇ 2 ଗୁଣନ 3 ଗୁଣନ 5 ଗୁଣନ 6 କରିଦିଅ। ଏବେ ଯଦି ଆନ୍ସର୍ ଆସିବ, ସେଇଟା ହେଉଛି ତାର ଆନ୍ସର୍, ହେଲା। ବହୁତ ଇଜି। ତାପରେ ଏବେ ଦେଖ, ଏବେ କ'ଣ ପଢ଼ିବା? ହରଣ ପଢ଼ିବା, ହେଲା। ଏଇଟା ବି ବହୁତ ଇଜି। ଦେଖ କେମିତି କରିବି। ଦେଖ, 1 2 ହରଣ 1 ବାଇ 3, ହେଲା। ତ ଏଠାରେ ଆମକୁ ହରଣ କରିବାକୁ ପଡ଼ିବ ନାହିଁ। ସିଧା କ'ଣ କରିବେ? 1 ବାଇ 2 ଗୁଣନ ଚିହ୍ନକୁ କରିଦେବେ, ଗୁଣନ ଚିହ୍ନକୁ କରିଦେବେ ହରଣ। କ'ଣ ଗୁଣନ ଚିହ୍ନ, ହରଣ ଚିହ୍ନ କରିଦେବେ ଗୁଣନ। ଆଉ ଏଠାରେ 1 ବାଇ 3 ଅଛି ନା, 1 ବାଇ 3ଟାକୁ 3 ବାଇ 1 କରିଦେବେ, ହେଲା।
3/1 ହେଲା। ଉଲ୍ଟି ଦେବେ, ଏ ପାଖରେ ଗୁଣନ ଅଛି ବୋଲି ଏ ପାଖରେ ହରଣକୁ ଗୁଣନ କଲେ ଏଇ ନମ୍ବରଟା ଉଲ୍ଟି ଯାଏ ତା ପର ନମ୍ବରଟା ହେଲା। ତ ଏ ପାଖରେ କେତେ ହେବ? 1 ଗୁଣନ 3 ଡିଭାଇଡ଼େଡ଼ ବାଇ 2 ଗୁଣନ 1, 3/2 ହେବ କି ନାହିଁ ଆନ୍ସର୍? ତ ସେମିତି ଦେଖ, ଯଦି 3/4 ହରଣ 5/3 ଅଛି, କେମିତି ହେବ? 3/4 ଗୁଣନ ହରଣକୁ ଆମେ ଗୁଣନ କରିଦେବା, ତାପରେ ଏଇଟାକୁ ଉଲ୍ଟେଇ ଦେବା, 5/3କୁ 3/5 କରିବା, ସିମ୍ପଲ୍। 3 ଗୁଣନ 3 ହେଲା 9, 4 ଗୁଣନ 5 ହେଲା 20। ଏଇଟା ହେଉଛି ଆନ୍ସର୍। ଆଶା କରୁଥିବି ଏଇଟା ଏତେ ହିଁ, ଜ୍ୟାଦା ବହୁତ କିଛି ନାହିଁ ରେ, ଏତେ ହିଁ ଅଛି ହେଲା। ଆଶା କରୁଛି ଆପଣମାନେ ଏସବୁ ବୁଝିପାରିଥିବେ ହେଲା। ଯଦି ଆପଣମାନେ ଏଠାରେ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ଟେ କରିଦେବେ। ଆଉ ଯଦି ଏ ସମସ୍ତ ଆପଣଙ୍କର କେହି ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନଙ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେୟାର ଗୋଟିଏ କରିଦେବେ ହେଲା। ଆଉ ଏଇ ବେସିକ୍ର ଭିଡ଼ିଓ ସିରିଜଟା ମୁଁ ଚଲେଇଛି। ଏହାପରେ ଆମେ ପଢ଼ିବା ଡେସିମାଲର ବି ମୁଁ ପଢ଼ାଇବି ସମସ୍ତଙ୍କୁ, ତାପରେ ସ୍କୋୟାର ପଢ଼ିବା, କ୍ୟୁବ୍ ପଢ଼ିବା, ଏମିତି ଯେତେ ବି ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି, ସମସ୍ତ ଜିନିଷଟା ମୁଁ ସମସ୍ତ ଚାପ୍ଟରଟା ମୁଁ ଆପଣମାନଙ୍କୁ କଭର୍ କରେଇଦେବି ହେଲା। ତ thank you ସମସ୍ତଙ୍କୁ।